ଯାଜପୁର ଟାଉନରେ ଥିବା ଯାଜପୁର ପୌରପାଳିକାର ଗୋଡାଉନ୍ ଘରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା ମଶା ତେଲ ସହ ବ୍ଲିଚିଂ ପାଉଡର। ଯାଜପୁର ଟାଉନ ମଧ୍ୟରେ ଥିବା ଯାଜପୁର ପୌରପାଳିକାର ଗୋଡାଉନ୍ ଘରେ କୌଣସି କାରଣବଶତଃ ନିଆଁ ଲାଗିଯିବା ଫଳରେ ପୌରପାଳିକା ପକ୍ଷରୁ ଗଚ୍ଛିତ ଥିବା ମଶା ଧୂଆଁ ଏବଂ ବ୍ଲିଚିଂ ପାଉଡର ସହ ଅନେକ ସାମଗ୍ରୀ ପୋଡ଼ିଯିବା ଜଣାପଡ଼ିଛି। ପରିତ୍ୟକ୍ତ ଅବସ୍ଥାରେ ଥିବା ଯାଜପୁର ଲାଲବାଗ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ କରାଯାଇଥିଲା ଏହି ଗୋଡାଉନ୍ ଗୃହ, ଯେଉଁଥିରେ ନିଆଁ ଲାଗିଯିବା ସହ ଜଳିଯାଇଛି ଅନେକ ସାମଗ୍ରୀ। ତେବେ ଦମକଳ ଆସି ନିଆଁକୁ ଆୟତ୍ତ କରିଛି।
ଟାୟାର ଗୁଡ଼ା ବା ଏଇ ଯୋଉ ମ୍ୟୁନିସିପାଲିଟି ଗାଡ଼ି ନୁହେଁ ନା।
ଯାଜପୁରରୁ ଆଦିତ୍ୟ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।